ଡାକ୍ତରଖାନାରେ ଡାକ୍ତର ଥାଇ ମଧ୍ୟ ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ପଞ୍ଚାୟତ ବାରାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଆୟୁଷ ଡାକ୍ତର ସହିତ ମୋଟ ଦୁଇ ଜଣ ଡାକ୍ତର ଥାଇ ମଧ୍ୟ ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ଏହି ଡାକ୍ତରଖାନାରେ ଆୟୁଷ ଡାକ୍ତର ନିଜ କକ୍ଷରେ ବସିଥିଲେ ମଧ୍ୟ ଫାର୍ମାସିଷ୍ଟ ଜଣକ ରୋଗୀମାନଙ୍କୁ ତାଙ୍କ ପାଖକୁ ନ ପଠାଇ ନିଜେ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଏହି ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ଥାଇ ମଧ୍ୟ ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। ତେବେ ଫାର୍ମାସିଷ୍ଟକୁ ରୋଗୀ ଦେଖିବାକୁ ଅନୁମତି ଦେଲା କିଏ? କିଛିଦିନ ପୂର୍ବରୁ ବଇଁଚା ଡାକ୍ତରଖାନାରେ ଫାର୍ମାସିଷ୍ଟ ଜଣକ ଚିକିତ୍ସା କରିଥିବା ରୋଗୀର ମୃତ୍ୟୁ ଘଟିଥିଲା। ଏହି ଡାକ୍ତରଖାନାରେ ଆସୁଥିବା ରୋଗୀଙ୍କୁ ଆଟେଣ୍ଡାଣ୍ଟ ଜଣକ ବିନା ପ୍ରେସକ୍ରିପସନରେ ରୋଗୀମାନଙ୍କୁ ଔଷଧ ଦେଉଥିବାର ଦେଖାଯାଉଛି। ଏ ବିଷୟରେ ଆଟେଣ୍ଡାଣ୍ଟ ଜଣଙ୍କୁ ପଚାରିବାରୁ ମ୍ୟାଡ଼ାମ କହିଛନ୍ତି ବୋଲି କହୁଛନ୍ତି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।